ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଆଜି ଭିଡ଼ିଓରେ ଆମେ କଥା ହେବା ଆଡିଓ ଗଡାର୍ଡ ବିଷୟରେ, ଯାହାକି ଏକ ଓଡ଼ିଆ and English feature film, ଯାହାକି ବହୁତ ସାରା ଫିଲ୍ମ ଫେଷ୍ଟିଭାଲରେ ପ୍ଲେ କରାଯାଇଛି ଆଉ କି ବହୁତ ସାରା ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ଫିଲ୍ମଟା ବହୁତ ବଢ଼ିଆ ହେଇଛି। ତ ଆମ ଓଡ଼ିଶାରୁ ଏଇ ଫିଲ୍ମଟା ଆସିଛି, ତ ଓଡ଼ିଶାରୁ ଆସିକି ଇଣ୍ଡିଆ ସାରା ଫିଲ୍ମଟା ଲାଗିଛି। ତ କିଛି ଲୋକ କହୁଛନ୍ତି ଏଇଟା first Odia film to be run across India, to be played across India। ତ ମାନେ ଜାଣିକି ବହୁତ ଗର୍ବ ଅନୁଭବ ହେଲା। ଆଉ ଭାଇ କହିବାକୁ ଚାହିଁବି, ଏ ଯେଉଁ ଫିଲ୍ମଟା ଆସିଛି ବହୁତ ଲୋକମାନେ ପସନ୍ଦ କରିଥିଲେ ଭୁବନେଶ୍ୱରରେ ବି। ଆଉ ଏହାକୁ ଡାଇରେକ୍ଟ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ସେମାନେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳେ Bikash Das sir and Jayaprakash Das sir and many others, ମାନେ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ସୁଧାଶ୍ରୀ ମ୍ୟାମ୍ ବି ଅଛନ୍ତି, ଦୀପାନ୍ୱିତ ଦାସ ମହାପାତ୍ର ସାର୍ ବି ଅଛନ୍ତି, ଅଭିଷେକ ସାର୍ ବି ଅଛନ୍ତି। ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ କାଷ୍ଟ ଆଣ୍ଡ କ୍ରୁ ମାନେ ଏତେ ବଢ଼ିଆ ଭାବରେ ସେମାନେ ମାନେ ନିଜକୁ ନିଜେ ନିଜକୁ କମ୍ପ୍ଲିମେଣ୍ଟ କରୁଥିଲେ, ମାନେ ଏତେ ବଢ଼ିଆ ଭାବରେ ସେମାନେ ନିଜକୁ ମାନେ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ଆକ୍ଟିଂ ଲେଭେଲ୍ସ ମାନେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଭାଇ କହିବି ଡାଇରେକ୍ଟର ସାହେବ ମାନେ ଯେଉଁ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍, ସିଏ ଅଲଗା ଅଲଗା ଡିପାର୍ଟମେଣ୍ଟ ବି କାମ କରୁଛନ୍ତି, ଯେମିତିକି ସିନେମାଟୋଗ୍ରାଫି, ରାଇଟିଂ ପାର୍ଟ ଆଉ ଅଦର୍ସରେ କିଛି କିଛି କାମ କରିଛନ୍ତି। ତ ତାଙ୍କର ଟୋଟାଲ ଯେଉଁ ମାଷ୍ଟରୀ ଅଛି ସିନେମା ଉପରେ, ସେ ବହୁତ ଭଲ ଭାବରେ ଦେଖିଲେ। ଆଡିଓ ଗଡାର୍ଡ ମାନେ ଗୁଡ୍ ବାଏ, ବାଏ ବାଏ ଗଡାର୍ଡ ଆପଣ କହିପାରିବେ। ସେପ୍ଟେମ୍ବର 13ରେ ତାଙ୍କର, ସେପ୍ଟେମ୍ବର 13, 2022ରେ ତାଙ୍କ ମାନେ ସେ ପରଲୋକକୁ ଚାଲି ଯାଇଥିଲେ। ତ ଗଡାର୍ଡ, ଜିନ୍ ଲୁକ୍ ଗଡାର୍ଡ, ସେ ଜଣେ French and Swiss film maker। ତ ତାଙ୍କ ଫିଲ୍ମଟାକୁ ବୁଝିବା ପାଇଁ ଟିକେ ମାଇଣ୍ଡ ଲଗାଇବାକୁ ପଡ଼େ। ଯେମିତି ଆପଣ ଜାଣିଥିବେ କ୍ରିଷ୍ଟୋଫର ନୋଲାନଙ୍କର ଫିଲ୍ମଟାକୁ ବୁଝିବା ପାଇଁ ଟିକେ ମାଇଣ୍ଡ ଲଗାଇବାକୁ ପଡ଼େ। ତ ସେଇ ଟାଇପ୍ର ଲୋକମାନେ ନିଜ ମାଇଣ୍ଡଟାକୁ ୟୁଜ୍ କରି ସେ ଫିଲ୍ମଟା ବୁଝିବେ। ବହୁତ ଲୋକମାନେ ସେ ଫିଲ୍ମରେ ଆମେ ଦେଖିଛୁ ଫିଲ୍ମଟା କେମିତି ଲେୟର୍ସ ଅଛି, ଯେମିତି ଗୋଟେ ପିଆଜର ଯେମିତି ଲେୟର୍ସ ଥାଏ, ଗୋଟେ ଅନିୟନର ଯେମିତି ଗୋଟେ ଲେୟର୍ସ ଥାଏ, ଫିଲ୍ମରେ ଗୋଟେ ଗୋଟେ ଲେୟର୍ସ ଅଛି। ଗୋଟେ ପରେ ଗୋଟେ ଲେୟର ଆପଣ ଡିସ୍କଭର କରିବେ। ଆଉ ସେ ଲେୟର ଡିସ୍କଭର କଲା ଟାଇମ୍ରେ ଆପଣଙ୍କୁ ଲାଗିବ ମାନେ କ'ଣ ହେଉଛି କ'ଣ, ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେଉଁ ଅଛି, ସେ ଟ୍ୱିଷ୍ଟ ଆଣ୍ଡ ଟର୍ନସରେ ଆମକୁ ଏମିତି ଭାବରେ ଖେଳିକି ରଖିଛନ୍ତି। ମାନେ ସେ ଫିଲ୍ମଟା ଦେଢ଼ ଘଣ୍ଟାର ଫିଲ୍ମ ଅଛି, 1 hour 27 minutes ଅଛି। ତ ଭାଇ ଏତିକି କମ୍ ସମୟରେ ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ କରିକି, ତାପରେ ଯେଉଁ ରିପ୍ରେଜେଣ୍ଟେସନ୍, ସିନେମାଟୋଗ୍ରାଫି, ତାପରେ ଏତେ ବଢ଼ିଆ ଭାବରେ ଯେଉଁ ମାନେ ଦେଖିଛନ୍ତି, ମାନେ ଆଗ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ଟିକେ ଟିକେ ଜାଗାରେ କଲରଫୁଲ୍ ହେଇଯିବ, କଲର ଗ୍ରେଡ଼ିଂ ମାନେ ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଗୋଟେ ଟାଇମ୍ରେ ମାନେ black and white and colourful ମାନେ ପିକ୍ଚର ରହିବ ପୁରା, ମାନେ ଗୋଟେ ଟାଇମ୍ରେ ଦୁଇଟା, ମାନେ ଗୋଟେ ଟାଇମ୍ର କମ୍ବିନେସନ୍ ଗୋଟେ ରହିବ। ମାନେ ସେଇ ଟାଇପ୍ର କରିକି, ସେଇ ଟାଇପ୍ର ଭାବିକି, ମାନେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍ ମାନେ କ'ଣ ତାଙ୍କର ଭିଜନ୍ ଥିଲା ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆଡିଓ ଗଡାର୍ଡଙ୍କର ଯେଉଁ ମାନେ ତାଙ୍କର ଯେଉଁ ଫିଲ୍ମରେ ଯେଉଁ ଥାଏ, ତ ଫିଲ୍ମରେ ଲଗାତାର ଲଗାତାର କନଭରସେସନ୍ ହେଉଥିବ, ମାନେ ଗୋଟେ ଟାଇପ୍ର ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ମାନେ ବୁଝିବା ପାଇଁ ଆପଣଙ୍କୁ ମାଇଣ୍ଡ ଲଗାଇବାକୁ ପଡ଼ିବ। ତ ସେଇ ଟାଇପ୍ର ଫିଲ୍ମ ବନେଇବାକୁ ସେ ବହୁତ ଭଲ ଭାବରେ ଚେଷ୍ଟା କରିଛନ୍ତି। ଗୋଟେ ବାଇ ବାଏ ବାଇ ଗଡାର୍ଡ ସେଇ ଟାଇପ୍ର ଫିଲ୍ମ ସେ ବନେଇଛନ୍ତି ଆଡିଓ ଗଡାର୍ଡ। ତ ଗଡାର୍ଡଙ୍କର ଯେଉଁ ଲେଗେସି ଅଛି, ସେ ଲେଗେସିଟାକୁ ସେ ମେଣ୍ଟେନ୍ କରିଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ମାନେ ଗୋଟେ କହିବାକୁ ଗଲେ ନିଜ ତରଫରୁ ଗୋଟେ ଅର୍ପଣ କରିଛନ୍ତି କି ଆମ ଗୁରୁଙ୍କୁ ଆମେ ଏଇଟା ମାନେ ଗୁରୁ ଦକ୍ଷିଣା ଅର୍ପଣ କଲୁ, ଗୁରୁଙ୍କୁ ଡେଡିକେଟ୍ କରିଛନ୍ତି ସେ। ତ ଏଇ ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ପ୍ରଥମେ ପ୍ରଥମେ କହି ଫିଲ୍ମଟା ମୋତେ ବୋର୍ ଲାଗିଲା, ପ୍ରଥମେ ପ୍ରଥମେ ବହୁତ ବୋର୍ ଲାଗିଲା। ମୁଁ ଭାବିଲି ଏ ଫିଲ୍ମଟା କାହିଁ ଦେଖୁଛି ମୁଁ ଭାଇ, ଟାଇମ୍ ୱେଷ୍ଟ ହେଉଛି ବେକାରଟା। ଦେଢ଼ ଘଣ୍ଟାର ଫିଲ୍ମ ପ୍ରଥମେ ମୋତେ ଲାଗିଲା ବହୁତ ଟାଇମ୍ ୱେଷ୍ଟ ହେଉଛି ଭାଇ, ବହୁତ ଟାଇମ୍ ୱେଷ୍ଟ ହେଉଛି, ମୋତେ କିଛି ବୁଝା ହିଁ ପଡ଼ୁନି କ'ଣ ହେଉଛି, ଫିଲ୍ମର ମାନେ କ'ଣ, ଫିଲ୍ମର ଇଣ୍ଟେଣ୍ଟ କ'ଣ, ଫିଲ୍ମଟା ଆଗକୁ ଯାଉଛି କୁଆଡ଼େ, ମୋମେଣ୍ଟମ୍ କୁଆଡ଼େ ଯାଉଛି, ଆଉ ଫିଲ୍ମଟା ଯାଇକି ମାନେ କ'ଣଟା ପ୍ରୁଭ୍ କରିବାକୁ କ'ଣ ଚାହୁଁଛି, ଆଉ ଫିଲ୍ମର ମାନେ ମୋଟିଭଟା କ'ଣ, ଫିଲ୍ମର ମେନ୍ଟା ଥାଏ ଇଣ୍ଟେଣ୍ଟ କ'ଣ, ଫିଲ୍ମର ଇଣ୍ଟେଣ୍ଟଟା କ'ଣ, ଫିଲ୍ମର ସୋଲ୍ଟା ଗୋଟେ ଅଛି, ଫିଲ୍ମଟା ମୋଟିଭ୍ କ'ଣ, ତ କ'ଣ କରିବାକୁ କ'ଣ ଯାଉଛି। ଆଉ ଏଠି ପର୍ନ ଆଡ଼ିକ୍ଟ ଆମର ବିକାଶ ଦାସ ସାର୍କୁ ଦେଖାଯାଇଛି, ସେ ଜଣେ ଆନନ୍ଦ ସାର୍ କ୍ୟାରେକ୍ଟର କରୁଛନ୍ତି। ଆନନ୍ଦ ମାନେ ସେ ସଦାବେଳେ ଖୁସିରେ ରହନ୍ତି, ଆନନ୍ଦ ତାଙ୍କ ନାଁଟା। ଆଉ ଏଠି ଅଲଗା ଅଲଗା ତାଙ୍କର ଯେଉଁମାନେ କ୍ୟାରେକ୍ଟର୍ସ ଅଛନ୍ତି ତାଙ୍କର ବି ଭଲସେ ଦେଖାଯାଇଛି, ତାଙ୍କର ରିପ୍ରେଜେଣ୍ଟେସନ୍ ଭଲ ଅଛି, ସମସ୍ତେ ଆକ୍ଟିଂ ବି ବହୁତ ବଢ଼ିଆ କରିଛନ୍ତି। ଆଉ ଲାଷ୍ଟ ସିନ୍ ଯେତେବେଳେ ଆନନ୍ଦ ସାର୍ କାନ୍ଦିଲେ, ସେଇ ଟାଇମ୍ରେ ଆପଣଙ୍କୁ ବି କାନ୍ଦ ଲାଗିବ, କାହିଁକିନା ତାଙ୍କର ଯେଉଁ ସେ ସିନ୍ଟା ଅଛି, ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, ତାଙ୍କର ଯେଉଁ ମାନେ ଆପଣମାନେ ଦେଖିଥିବେ ପୁରୁଣା ଓଡ଼ିଆ ଫିଲ୍ମରେ ବିକାଶ ଦାସ ସାର୍ କେତେ ବଢ଼ିଆ ଭାବରେ ଆକ୍ଟିଂ କରନ୍ତି। ତାଙ୍କର ଯେଉଁ ଆକ୍ଟିଂ କଲା ଟାଇମ୍ରେ ତାଙ୍କର ଯେଉଁ ନ୍ୟାଚୁରାଲ୍ ୱେରେ ସେ ଆକ୍ଟିଂ କରନ୍ତି, ତାଙ୍କ ଆଖିରୁ ଲୁହ ଝରିଲା ଟାଇମ୍ରେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ମାନେ ତାଙ୍କର ଯେଉଁ ଏଜ୍ ହିସାବରେ ସେ ଏତେ ବଢ଼ିଆ ଭାବରେ ଆକ୍ଟିଂ କରୁଛନ୍ତି, ମାନେ ଏଭରଗ୍ରିନ୍ ରହିପାରିବେ। ତାଙ୍କର ଆକ୍ଟିଂରୁ ସେ ସମସ୍ତଙ୍କୁ କନ୍ଦେଇ ପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଟାଇପ୍ର ଲେଜେଣ୍ଡ ଆପଣ କହିପାରିବେ, ମାନେ ସେ ଲିଭିଂ ଲେଜେଣ୍ଡ। ଆପଣଙ୍କୁ ଦେଖିବା ଦରକାର ନିହାତି ଭାବେ ତାଙ୍କ ଫିଲ୍ମ। ହୁଏତ ମାନେ ଏବେ ଅଛନ୍ତି, ତାଙ୍କୁ ଏବେ ରେସପେକ୍ଟ ଦେବା ଦରକାର। ଆମ ପାଖେ ସେ କେତେ ଦିନ ରହିବେ ସେଇଟା ଆମେ କେହି ଜାଣିନୁ। ଆମ ପାଖେ ଅଛନ୍ତି ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କ ଆର୍ଟକୁ ଆମେ ବୁଝିବା ଦରକାର, ତାଙ୍କ ଆର୍ଟ ପାଇଁ ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର। କାହିଁକିନା ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ଗୋଟେ ଆର୍ଟ ଗୋଟେ ଆର୍ଟର ଗୋଟେ ମାଧ୍ୟମ, ଗୋଟେ କଳାର ଗୋଟେ ମାଧ୍ୟମ। ଏଇଟା ସିନେମା ଗୋଟେ କଳାର ମାଧ୍ୟମ, ଆଉ କଳାର ମାଧ୍ୟମରେ ଅଲଗା ଲୋକଟାକୁ ମାନେ ଆପଣ ହଲେଇ ପାରିବେ, ମାନେ କହିଲେ କ'ଣ ମାଇଣ୍ଡଟାକୁ ଆପଣ ମାନେ ମୁଭ୍ କରିପାରିବେ। You can shake the person, ମାନେ ଆପଣ ସେ ଲୋକଟାକୁ ମାନେ କହନ୍ତିନି I was shaken from insides, ମତଲବ କହିବାକୁ ଗଲେ କ'ଣ, ମାନେ ମୁଁ ଏଇଟା ଦେଖିକି I was ଡମ୍ ଷ୍ଟ୍ରକ୍, ମାନେ ୟାକୁ ଦେଖିକି ମୋତେ ଏମିତି ଲାଗିଲା ହକ୍କା ବକ୍କା ରହିଗଲି। ମାନେ ଏଇ ଫିଲ୍ମଟାକୁ ଏମିତି ଦେଖିଲା ପରେ ଆପଣଙ୍କୁ ଲାଗିବ ମାନେ ଏଇ ଫିଲ୍ମଟା ଗୋଟେ କହିବାକୁ କ'ଣ ଯାଉଥିଲା। ବୋରିଂ ଲାଗିଲା ପ୍ରଥମେ ପ୍ରଥମେ, ତାପରେ ଧୀରେ ଧୀରେ ଏମିତି ଆଗକୁ ବଢ଼ିଲା। ଫିଲ୍ମର ଗୋଟେ ଲେୟର୍ସ ଅଛି, ସେ ଲେୟର୍ସ ଯେତେବେଳେ ଡିସ୍କଭର କଲୁ, ଲେୟର୍ସ ଯେତେବେଳେ ଅନଫୋଲ୍ଡ ହେଲା, ମାନେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେଉଁ ଆସିଲା, ମାନେ ସେ ଏତେ ବଢ଼ିଆ ଲାଗିଲା, ଏନଗେଜିଂ ଫିଲ୍ମଟା ଥିଲା। ମାନେ ଏନଗେଜିଂ ତ କହିବାକୁ ଗଲେ ଏଣ୍ଡ ବେଳକୁ ଥିଲା, ମଝି ବେଳକୁ ଟିକେ ଟିକେ ବନା ହେଉଥିଲା, ପ୍ଲଟ୍ଟା ବନା ହେଉଥିଲା, ତାପରେ ଟିକେ ମାନେ ତାର ମିଡ଼ିୟମଟା ବନା ହେଲା, ତାପରେ ତା ବେସ୍ଟା ବନା ହେଲା, ବେସ୍ ପରେ ଧୀରେ ଧୀରେ ତା ଉପର ପାର୍ଟ କରାହେଲା, ତାପରେ ଧୀରେ ଧୀରେ ଟିକେ ଟିକେ ମାନେ ସୁପରଫିସିଆଲ ଲେଭେଲରେ ନାହିଁ, ଡେପ୍ଥକୁ ଗଲେ, ଡେପ୍ଥକୁ ଯାଇକି ଷ୍ଟୋରିର ମାନେ ଆନାଲାଇସିସ୍ ଏମିତି ଭଲ ଭଲ ବାଗରେ କଲେ।
ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍ଙ୍କର ଭିଜନଟା ଦେଖ ଭାଇ, ଭିଜନଟା ଦେଖ, ଭିଜନ ଏତେ ବଢ଼ିଆ ଭିଜନ, ମାନେ ସେ ପୁରା ଡେପ୍ଥକୁ ଯାଇକି ଷ୍ଟୋରିଟାକୁ ଏତେ ବଢ଼ିଆ ଭାବରେ ଆନାଲାଇଜ୍ କରିକି, ମାନେ ଏତେ ବଢ଼ିଆ ଭାବରେ ତାକୁ ମାନେ ଡେପ୍ଥକୁ ନେଇଥିଲେ। ମାନେ ଫିଲ୍ମଟା ମାନେ ଆମେ ମର୍ମଟା କ'ଣ, ଷ୍ଟାର୍ଟିଂ ଯେଉଁଠି ଏଣ୍ଡିଂ ସେଇଠି, ମଝିରେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନସ୍। ଆପଣ ଭାବିବେ ଷ୍ଟୋରିଟା ଚାଲିଛି କୁଆଡ଼େ, ଷ୍ଟୋରିଟା ଲିନିୟରଲି ଚାଲିଛି ନା ଅଲଗା ଅଲଗା ଏଠୁ ମାନେ ବ୍ରାଞ୍ଚେସ୍ ଅଛି ଷ୍ଟୋରିରେ। ମାନେ ସୁଧାଶ୍ରୀ ମଧୁସ୍ମିତା ମ୍ୟାମ୍ଙ୍କର ବ୍ରାଞ୍ଚଟା ଅଲଗା ଅଛି, ଆଉ ଏଠି ଆନନ୍ଦ ସାର୍ଙ୍କର ବ୍ରାଞ୍ଚଟା ଅଲଗା ଅଛି, ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କ ବ୍ରାଞ୍ଚଟା ଅଲଗା ଅଛି, ଅଭିଷେକ କର ସାର୍ଙ୍କର ବ୍ରାଞ୍ଚଟା ଅଲଗା ଅଛି, ଆଉ ବାକି ଯେତେ ଅଛନ୍ତି ଜୟପ୍ରକାଶ ଦାସ ସାର୍ ଆଣ୍ଡ ଅଲଗା ଅଲଗା ଲୋକ ଯେଉଁ ଅଛନ୍ତି ତାଙ୍କ ବ୍ରାଞ୍ଚେସ୍ ଅଲଗା ଅଛି। ତ ଆମକୁ ସେଇ ଟାଇପ୍ର ଗୋଟେ ଭାବିବାର ଗୋଟେ ଅଛି। କିନ୍ତୁ ଲାଷ୍ଟକୁ ଆମେ ଜାଣିପାରିବା ସବୁ ଗୋଟେ ଲାଇନ୍ରେ ହିଁ ଯାଉଛନ୍ତି। ବ୍ରାଞ୍ଚେସ୍ ଆଗ ଗୋଟେ ଟାଇପ୍ରେ ସ୍ପ୍ଲିଟ୍ ହେବ, ସେ ସ୍ପ୍ଲିଟ୍ ହେଲା ପରେ ଗୋଟେ ଟାଇମ୍ରେ ସେ ସମସ୍ତେ ମାନେ ମିକ୍ସ ହେଇକି, ସମସ୍ତେ ମିଶି ଯାଇକି, ମାନେ ଗୋଟେ ଟାଇପ୍ରେ ସେମାନେ ୟୁନାଇଟ୍ ହେଇକି ଗୋଟେ ଷ୍ଟୋରିଟା ପୁରା ଷ୍ଟ୍ରିମ୍ ଲାଇନ୍ ହେଇକି ଯିବ। ଆଉ ସେଇ ଟାଇମ୍ରେ ଆମେ ଜାଣିବାକୁ ପାରିବା ଭାଇ ଷ୍ଟୋରିରେ ଗୋଟେ ଲେୟର୍ସ ଥିଲା। ଗୋଟେ ଟାଇମ୍ରେ ଲିନିୟରଲି ଯିବ, ତାପରେ ଲେୟର୍ସରେ ଡିସ୍କଭର ହେବ, ତାପରେ ଲେୟର୍ସ ସବୁ ମାନେ କ୍ଲୋଜ୍ ହେବେ, ଲେୟର୍ସ ସବୁ କନଭର୍ଜ କରିବେ, ଗୋଟେ ଜାଗାରେ ଡାଇଭର୍ଜ କରିବ, ଡାଇଭର୍ଜ ହେଲା ପରେ ଗୋଟେ ଜାଗାରେ କନଭର୍ଜ କରିବ, କନଭର୍ଜ ହେଲା ପରେ ସେ ଫେର ଷ୍ଟ୍ରିମ୍ ଲାଇନ୍ ମୋସନରେ ଯିବ, ପୁରା ଲିନିୟରଲି ଯିବ ପୁରା ଷ୍ଟୋରି। ତାପରେ ଲିନିୟରଲି ଯେତେବେଳେ ଯିବ ନା, ଆପଣ ସେ ଟାଇମ୍ରେ ଏଣ୍ଡରେ ପହଞ୍ଚିଥିବେ। ଲିନିୟରଲି ଯେତେବେଳେ ଯିବାଟା ଖତମ କରିବ, ସେଇ ଟାଇମ୍ରେ ଆପଣମାନେ ଏଣ୍ଡରେ ପହଞ୍ଚିଥିବେ, ଆଉ ଫିଲ୍ମଟା ସେଇଠି ଖତମ ହେବ, ସେଇଠି ଏଣ୍ଡ ହେବ। ଆଉ ଏଣ୍ଡ ବେଳେ ଆପଣ ବସିକି ଭାବିବେ କି ଭାଇ କ'ଣ ଥିଲା ଇଏ, ଘଣ୍ଟେ 27 ମିନିଟ୍ର ଫିଲ୍ମ ଥିଲା, କିନ୍ତୁ ଆମକୁ ଏତେ ଜିନିଷ ଦେଖେଇଦେଲା, ମାନେ ଆମେ ଯାହା ଭାବିନଥିଲୁ ଏତେ ଜିନିଷ ଦେଖେଇଦେଲା। ଗାଁ ଗହଳିର ସିନାରିଓ ଦେଖେଇଦେଲା, ଲୋକମାନଙ୍କ ଚାଲିଚଳଣି ଦେଖେଇଦେଲା, ଲୋକମାନେ କ'ଣ କରନ୍ତି ଦେଖେଇଦେଲା, ଲୋକମାନଙ୍କ କଥାବାର୍ତ୍ତା ସବୁ ଦେଖିଲେ ଆମେ, ଲୋକମାନେ ଫିଲ୍ମ ଦେଖିଲେ, ଗୋଟେ ଗାଁ ଗହଳିର ଗୋଟେ ସିନାରିଓ କ୍ରିଏଟ୍ କଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସବୁ ଗାଁ ଗହଳି ଦେଖେଇଲେ, ଗୋଟେ ଅଲଗା ପ୍ରକାର ଗୋଟେ ନୋଷ୍ଟାଲଜିକ୍ ଫିଲିଂ ଆସିଲା କି ଭାଇ ନୋଷ୍ଟାଲଜିଆ ଲାଗିଲା ଭାଇ କି ପୁରୁଣା କାଳିଆ ଜିନିଷ ଆମେ ଦେଖିବାକୁ ପାଉଛେ, ପୁରୁଣା ଜାଗାର ଜିନିଷ, ମାନେ ଆମର ଓଡ଼ିଶାରେ ଯେମିତି ପୁରୁଣା କାଳିଆ ଯେମିତି ଫିଲ୍ମ ଆସୁଥିଲା, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଆସୁଥିଲା, ସେଇ ଟାଇପ୍ର ଗୋଟେ ଫିଲ୍ମ ଆସିଲା। ମାନେ କହିବାକୁ ଗଲେ ଗୋଟେ ମାନେ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ହେଲା। ମାନେ ଏଇ ଫିଲ୍ମଟା ଯଦି କହିବି ଆପଣମାନେ ଗୋଟେ ଡକ୍ୟୁମେଣ୍ଟାରୀ ହିସାବରେ ଦେଖିବେ, ଗୋଟେ କ୍ଲିୟର ମାଇଣ୍ଡ ହିସାବରେ ଦେଖିବେ। ଯଦି ସିଙ୍ଗଲ ସ୍କ୍ରିନ୍ରେ ପଡ଼ିଥାନ୍ତା ତାହେଲେ ଜମା ଚାଲିନଥାନ୍ତା, କାହିଁକିନା ସିଙ୍ଗଲ ସ୍କ୍ରିନ୍ରେ ଅଡ଼ିଏନ୍ସ ଅଲଗା, ସେମାନେ ମାସ୍ ଅଡ଼ିଏନ୍ସ ଆସନ୍ତି, ମାନେ ମାସ୍ ଅପିଲିଂ ଫିଲ୍ମ ସେଠି ଚାଲିଲେ ଭଲ। ଏଇଟା ଗୋଟେ ଫିଚର ଫିଲ୍ମ, ତ ଏଇଟା ମାନେ ଯେଉଁମାନେ କ୍ଲାସ୍ ଅଡ଼ିଏନ୍ସ, ମାନେ ଯେଉଁମାନେ କି ମାନେ ଏଇ ଟାଇପ୍ର ଆର୍ଟକୁ ଯେଉଁମାନେ ପସନ୍ଦ କରନ୍ତି ସେମାନେ ଯାଆନ୍ତି। ଆର୍ଟ ମାନେ କ'ଣ, ଗୋଟେ ମାନେ ଫିଲ୍ମର ଗୋଟେ ମାନେ ବୁଝିବା ପାଇଁ ଯେଉଁ ମର୍ମ ବୁଝିବା ଲୋକ ନା, ସେମାନେ ଦେଖନ୍ତି ଆଡିଓ ଗଡାର୍ଡ। ସମସ୍ତେ ଦେଖନ୍ତିନି, ସମସ୍ତେ ଦେଖନ୍ତି କେଉଁ ଟାଇପ୍ର ଗ୍ୟାଙ୍ଗଷ୍ଟର ଟାଇପ୍ର ମୁଭି ଦେଖନ୍ତି, ବା ଯେଉଁମାନେ ଦେଖନ୍ତି ମାସ୍ ଅପିଲିଂ ଫିଲ୍ମ ଦେଖନ୍ତି, ବା ବଲିଉଡ଼ ରୋମାଣ୍ଟିକ୍ ଫିଲ୍ମ ଦେଖନ୍ତି। କିନ୍ତୁ ଭାଇ ଏଇଟା ଗୋଟେ ମାନେ ମାସ୍ ଅପିଲିଂ ଫିଲ୍ମ ନୁହଁ, ଏଇଟା ଗୋଟେ ମାନେ କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଟାଇପ୍ର ଗୋଟେ କହିବାକୁ ଗଲେ ମାନେ ଆଡିଓ ଗଡାର୍ଡ ଯେଉଁ ଆସିଛି, ସେ ଜିନ୍ ଲ୍ୟୁକ୍ ଗଡାର୍ଡ ଯେଉଁ ଅଛନ୍ତି ତାଙ୍କୁ ଏଇଟା ଗୋଟେ ଡେଡିକେସନ୍ ହେଇଛି, ଆଉ ଡେଡିକେଟେଡ଼ ହେଇକି ତାଙ୍କ ଉପରେ ଗୋଟେ ମାନେ କହିବାକୁ ଗଲେ ତାଙ୍କ ଲେଗେସିକୁ ଦେଖିବା ପାଇଁ ତାଙ୍କୁ ଗୋଟେ ଡେଡିକେସନ୍ ହିସାବରେ ଏଇଟା ଗୋଟେ ବନେଇଛନ୍ତି ଆମ ଡାଇରେକ୍ଟର ସାହେବ। ଡାଇରେକ୍ଟର ଏତେ ବଢ଼ିଆ ଭାବରେ ବନେଇଛନ୍ତି, ମାନେ ଏଇଟା ଗୋଟେ ଟାଇପ୍ର ମାନେ କହିବାକୁ ଗଲେ ଗୁରୁ ଦକ୍ଷିଣା, ସିଏ ତାଙ୍କୁ ନିଜ ଗୁରୁ ମାନୁଛନ୍ତି, ତ ଗୁରୁଙ୍କୁ ସେ ଦକ୍ଷିଣା ଦେଇଛନ୍ତି। ଆଉ ସେଇ ଟାଇପ୍ର ଯେଉଁ ମର୍ମ ହିସାବରେ, ସେଇ ଟାଇପ୍ର ଯେଉଁ ଇଣ୍ଟେଣ୍ଟ ହିସାବରେ, ସେଇ ଟାଇପ୍ର ଯେଉଁ ମାନେ ଗୋଟେ ଇଚ୍ଛା ଶକ୍ତି ହିସାବରେ ସେ ଯେଉଁ ଫିଲ୍ମଟା ବନେଇଛନ୍ତି ନା, ନିହାତି ଭାବରେ ଆଉଟପୁଟ୍ଟା ଏତେ ବଢ଼ିଆ ଆସିଛି। ଇନପୁଟ୍ ଅଛି, ଇନପୁଟ୍ ଇମୋସନ୍ସର ଇନପୁଟ୍ ଅଛି, ଗୋଟେ ମୋଟିଭ୍ର ଇନପୁଟ୍ ଅଛି, ଗୋଟେ ସୋଲ୍ର ଇନପୁଟ୍ ଅଛି, ଟୋଟାଲ୍ ଇନପୁଟ୍ ମିଶିକି ଗୋଟେ ଆଉଟପୁଟ୍ ବନେଇଛି। ସେ ଆଉଟପୁଟ୍ ହେଲା this soulful movie, the wholesome movie. ଏତେ ବଢ଼ିଆ ମୁଭି ହେଇଛି, ଲେୟର୍ସରେ ଅଛି, 7.7 out of 10। ଏଇଟା କିଛି ଛୋଟ କଥା ନୁହଁ। ମାନେ ଫିଲ୍ମ ଖରାପ ହେଲେ ଲୋକମାନେ ନିହାତି ବି ଖରାପ ରିଭ୍ୟୁ ଦେବେ, କିନ୍ତୁ ୟାକୁ 7.7 out of 10 ମିଳିଛି IMDb rating, ଯେଉଁଟାକି ପୁରା ଇଣ୍ଡିପେଣ୍ଡେନ୍ସ ଅଛି କି ଆପଣମାନେ ଯିଏ ବି ଚାହିଁଲେ ରେକର୍ଡ଼ ଯାହା ବି ଦେଇପାରିବେ, ରେଟିଂ ଯାହା ବି ଦେଇପାରିବେ। ଅଲଗା ଅଲଗା ସାଇଟ୍ସରେ ବି ବହୁତ ଭଲ ରେଟିଂ ଆସିଛି ୟାକୁ। ମାନେ ମୁଁ କହିବାକୁ ଗଲେ it's a good try, it's a good try. ସେମାନେ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। It was a good try and we should appreciate it. At least we should appreciate it by watching it and at least sharing our views on that. So ଏଇ କଥା ଆମେ ବୁଝିବା ଦରକାର କି ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମ ବନୁଛି ଯଦି ଆମକୁ ନିହାତି ଭାବେ ତାକୁ ସପୋର୍ଟ କରିବା ଦରକାର। ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କର ଏବେ ବ୍ୟାସ ଶୁଣୁଛୁ ଆସିଥିଲା, ତ ସେଇଟା ବହୁତ ଏବେ ହାଇପ୍ରେ ଅଛି। ସମସ୍ତେ ୟାକୁ ବହୁତ ତାଙ୍କର ଆକ୍ଟିଂକୁ ବହୁତ ଭାଗରେ ଆପ୍ରିସିଏଟ୍ କରୁଛନ୍ତି। I also appreciated his work in a video and ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ମାନେ କହିବାକୁ ଗଲେ ତାଙ୍କର ଯେଉଁ ଆର୍ଟିଷ୍ଟିକ୍ ଯେଉଁ ଅଛି, ତାଙ୍କର ଯେଉଁ ମାନେ ଟ୍ୟାଲେଣ୍ଟ ଯେଉଁ ଅଛି, ସେ ଟ୍ୟାଲେଣ୍ଟଟାକୁ ସେ ଶୋକେସ୍ କରିଛନ୍ତି ଏଇ ଯେଉଁ ମାନେ ସର୍ଟ ଫିଲ୍ମଟା ବ୍ୟାସ ଶୁଣୁଛ। ଆଉ ଦମନ ମୁଭିରେ ବି ସେ ଦେଖିବାକୁ ମିଳିବେ ଆମକୁ, ମାନେ ବାବୁସାନଙ୍କ ସହିତ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି। ତ ଭାଇ ସେଠି ବି ମୁଁ ଭାରି ମାନେ ଇଚ୍ଛା ତ ଅଛି, ମାନେ ଫିଲ୍ମଟା ଭଲରେ ଭଲରେ ଆସୁ। ଫିଲ୍ମଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ମୋର ଭାରି ମାନେ ଏକ୍ସପେକ୍ଟେସନ୍ ଅଛି କି ମାନେ ଭଲ କାମ ହେଇଥିବ। ଦମନକୁ ଗୋଟେ ଟାଇପ୍ର ଗୋଟେ ସପୋର୍ଟିଂ ରୋଲ୍ ଯେମିତି ଥାଏ ନା, ଗୋଟେ କମେଡ଼ି କରନ୍ତି, cheap comedy and funny jokes crack କରିବାର ଟ୍ରାଏ କରନ୍ତି, ମାନେ ସେ ହ୍ୟୁମରସ୍ ଜମା ଲାଗନ୍ତିନି, ସେ ଟାଇପ୍ର କମେଡ଼ିଆନ୍ସ ମାନଙ୍କୁ ସପୋର୍ଟିଂ ରୋଲ୍ କରନ୍ତି। କିନ୍ତୁ ଏଠି ଜଣେ ସିରିୟସ୍ କ୍ୟାରେକ୍ଟର ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର ସାର୍। ତ ଏଠି ମୋତେ ବହୁତ ଜ୍ୟାଦା ଏକ୍ସପେକ୍ଟେସନ୍ ଅଛି କି ଦମନରେ ଯଦି ସେଇ ଟାଇପ୍ର ଟ୍ରାଏ କରିଛନ୍ତି ତାହେଲେ ସେ ବଢ଼ିଆ ଭାବରେ ଆଉଟପୁଟ୍ ଆସିବ। ତ ସେଥିପାଇଁ ଦମନରେ ବି ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କର କ'ଣଟା ମାନେ ରହିବ, ତାଙ୍କର ଭୂମିକା କ'ଣ ରହିବ, ତା ଆକ୍ଟିଂଟା କ'ଣ ରହିବ, ତାଙ୍କର ଯେଉଁମାନେ କ'ଣ ରହିବ, ସ୍କ୍ରିନ୍ ପ୍ରେଜେନ୍ସଟା କେମିତି ରହିବ, ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ସ ଆଣ୍ଡ ତାଙ୍କର ଯେଉଁ ଅରା ଥିବ, ତାଙ୍କର ଯେଉଁ ଭାଇବ୍ ଥିବ, ସେଇଟା କେମିତି ଲାଗିବ। ସେଥିପାଇଁ ମୁଁ ବହୁତ ମାନେ ଅପ୍ଟିମିଷ୍ଟ ଅଛି, ତାଙ୍କର କାମ ପାଇଁ ବହୁତ ମାନେ ଏକ୍ସାଇଟେଡ଼ ଅଛି ତାଙ୍କୁ ଦେଖିବା ପାଇଁ। ଆଣ୍ଡ କହିବାକୁ ଗଲେ ଏଇ ଫିଲ୍ମ ବିଷୟରେ ଯଦି ଆମେ କଥା ହେବା, ମାନେ ଆମର ସୁଧାଶ୍ରୀ ମ୍ୟାମ୍ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ମଧୁସ୍ମିତା ସୁଭାଶ୍ରୀ, ସୁଧାଶ୍ରୀ ମଧୁସ୍ମିତା ମ୍ୟାମ୍, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଦୀପାନ୍ବିତ ଦାସ ମହାପାତ୍ର ସାଙ୍ଗ ତ କଥା କହିଲେ ଆମେ। ଆଉ ବାକି ଅଭିଷେକ କର ସାର୍ଙ୍କ ବିଷୟରେ କଥା ହେବା। ଅଭିଷେକ କର ସାର୍, ତାଙ୍କର ବି ବହୁତ ବଢ଼ିଆ ଭାବରେ ସେ ରିପ୍ରେଜେଣ୍ଟ କରିଛନ୍ତି ନିଜକୁ। ତାଙ୍କର ଯେଉଁ ମାନେ ଡାଇଲଗ୍ ଡେଲିଭରି ବଗେରା ବଗେରା ସବୁ ବଢ଼ିଆ ଥିଲା। କହିବାକୁ ଗଲେ ମାନେ ଗୋଟେ ଟାଇପ୍ର ଥିଲା, ମାନେ ସ୍କ୍ରିନ୍ ପ୍ରେଜେନ୍ସ, ଗୋଟେ ସ୍କ୍ରିନ୍ରେ ଗୋଟେ ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ସବୁ ବଢ଼ିଆ ଥିଲା ଏଇ ଟାଇପ୍ର କହିବାକୁ ଗଲେ। କିନ୍ତୁ ଗୋଟେ ଟାଇମ୍ରେ ମୋତେ ଖରାପ ଲାଗିଲା, ସେଇଟା ମାନେ ଥିଲା ମାନେ ଡାଇଲଗ୍ ଡେଲିଭରି ତ ହେଉଛି କିନ୍ତୁ ମ୍ୟାଚ୍ କରୁନି, ମାନେ ସେ ଯାହା କହୁଛନ୍ତି ସେଇଟା ମ୍ୟାଚ୍ କରୁନି, ମାନେ ଯେଉଁଟା ହେଇଛି ଡବିଂ ଯେଉଁଟା ହେଇଛି, ମାନେ ଆପଣ କହିପାରିବେ ଭଏସ୍ ଓଭର୍ ଯେଉଁ ହେଇଛି ମ୍ୟାଚ୍ କରୁନି। ଆଉ ବିଜିଏମ୍ଟା ଟିକେ ଭଲ ଲାଗିଲାନି, ବିଜିଏମ୍ଟା ଏତେ ବାଗ ନଥିଲା, ବିଜିଏମ୍ଟା ଏତେ ଭଲ ନଥିଲା। ଏଇଟା ଅନେଷ୍ଟଲି କହିବି, ବିଜିଏମ୍ଟା ଏତେ ଭଲ ନଥିଲା। ଇଣ୍ଟେଣ୍ଟ ଭଲ ଥିଲା, ମାନେ କାମ ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ବିଜିଏମ୍ଟା ଆଉ ଟିକେ କମ୍ପ୍ଲିମେଣ୍ଟ କରିପାରିଥାନ୍ତା, ଆଉ ଟିକେ ତା ଫିଲିଂଟାକୁ ଆଉ ଟିକେ ଏନହାନ୍ସ କରିପାରିଥାନ୍ତା, ଆଉ ଟିକେ ମାନେ ଗୋଟେ ଅପିଲ୍ କରିଥାନ୍ତା, ଗୋଟେ ଭଲ ଲାଗିଥାନ୍ତା, ଗୋଟେ ଫ୍ୟାନ୍ସ ମାନଙ୍କୁ ଟିକେ ଭଲ ଲାଗିଥାନ୍ତା। ତ ବିଜିଏମ୍ଟା ଭଲ ନାହିଁ କହିବାକୁ ଗଲେ, ବିଜିଏମ୍ଟା ମାନେ ଏତେ ଭଲ ନାହିଁ, ଏତେ ଖାସ୍ ନାହିଁ। ଆଉ ସେ ଯେଉଁ ମାନେ ହ୍ୱିସ୍ପର୍ସ କଲା ଟାଇମ୍ର ଯେଉଁ ମ୍ୟୁଜିକ୍ଟା ଅଛି, ସେଇ ହ୍ୱିସ୍ପର୍ସ କଲା ଟାଇମ୍ର ମ୍ୟୁଜିକ୍ଟା ବି ମୋତେ ଏତେ ଖାସ୍ ଲାଗିଲାନି। ସେଇଟା ଟିକେ ମାନେ ଲାଗିଲା ଟିକେ ବେଶୀ ଏକ୍ଜାଜରେଟ୍ କରାଯାଇଛି, ସେଇଟା ଏତେ ଭଲସେ ରିଅଲିଷ୍ଟିକ୍ ଲାଗିଲାନି। ଆଉ କହିବାକୁ ଗଲେ ବାକି ଯେତେ ମ୍ୟୁଜିକ୍ ଅଛି, ସେ ମ୍ୟୁଜିକ୍ ଗୁଡ଼ା ବି ଟିକେ ଏତେ ଭଲ ଲାଗିଲାନି। ଆଉ ବାକି ତ କହିଲେ ଆମେ, ବାକି ତ ସବୁ ବଢ଼ିଆ ଥିଲା, କିନ୍ତୁ ଗୋଟେ ଟାଇମ୍ରେ ମୋତେ ଲାଗୁଥିଲା ଏଇ ଟାଇମ୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାର ଇଣ୍ଟେଣ୍ଟଟା କ'ଣ ଥିଲା, black and white to colour ଏଇଟା କ'ଣ ପାଇଁ ହେଲା, ଏଇ ଯେଉଁ ସିଫ୍ଟଟା ହେଲା କ'ଣ ପାଇଁ ହେଲା, ଏ ସିଫ୍ଟର କିଛି କାରଣ ଅଛି, କିଛି ରିଜନ୍ ଅଛି ଯେଉଁଟାକି ଆମେ ବୁଝିପାରିଲେନି ହୁଏତ। ତ ୟାକୁ ଦୁଇ ତିନି ଥର ଆଉ ଥରେ ଦେଖିବାକୁ ପଡ଼ିବ ବା ଥରେ ଆଉ ଥରେ ଦେଖିବାକୁ ପଡ଼ିବ, ତ ଭାବିବାକୁ ପଡ଼ିବ, ପୁରା କ୍ଲିୟର ମନରେ ଭାବିବାକୁ ପଡ଼ିବ, ଶାନ୍ତ ମାଇଣ୍ଡରେ, ପୁରା ପିସଫୁଲ୍ ମାଇଣ୍ଡରେ ପୁରା ଭାବିବାକୁ ପଡ଼ିବ କି କ'ଣ ହେଲା କ'ଣ, ଆଉ ଫିଲ୍ମ ମେକରଙ୍କର ଭିଜନଟା କ'ଣ, ସେ ଆମକୁ କହିବାକୁ କ'ଣ ଚାହୁଁଛନ୍ତି। ଏ ଟୋଟାଲ୍ ଜିନିଷଟା ପୁରା ଭାବିଲା ପରେ, ଷ୍ଟଡି କଲା ପରେ, ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ଫିଲ୍ମ ଷ୍ଟୁଡ଼ିଓ, ଫିଲ୍ମ ମେକର୍ସ ମାନେ ଯେଉଁ ଫିଲ୍ମ ବନାନ୍ତି ନା, ଏଇଟା ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟେସନ୍ ଫିଲ୍ମ। ଏଇଟା କମର୍ସିଆଲ ଫିଲ୍ମ ନୁହଁ। ଏଇଟା ବନା ହେଇଛି ଗୋଟେ ଫିଲ୍ମଟା ମାନେ ଟୁ ଗ୍ୟାଦର ଏକୋଲେଟ୍ସ, ମାନେ ଲୋକମାନେ ଦେଖିବା ପାଇଁ ଆର୍ଟ ଫର୍ମର ଗୋଟେ ରିପ୍ରେଜେଣ୍ଟେସନ୍। ଫିଲ୍ମଟା ଗୋଟେ ଆର୍ଟ, ଆଉ ଏଇ ଆର୍ଟଟାକୁ ଗୋଟେ ମାନେ ମାଧ୍ୟମ ଗୋଟେ ଲୋକମାନଙ୍କ ସାଙ୍ଗେ ମାନେ ଇଣ୍ଟରାକ୍ଟ କରିବା ପାଇଁ, ଲୋକମାନଙ୍କୁ ଭାବିବାରେ ମଜବୁର କରିବା ପାଇଁ। ତ୍ରିପାଠୀ ସାର୍, ଡକ୍ଟର ତ୍ରିପାଠୀ ସାର୍, ତ ତାଙ୍କର ଗୋଟେ କ୍ୟାରେକ୍ଟର ଅଛି, ସିଏ କାହା ସାଙ୍ଗେ ଥିଲେ ସେଇ ଜାଗାରେ, ତ ସେଇଟା ଗୋଟେ ଟାଇପ୍ର ଗୋଟେ ଟୁଇଷ୍ଟ। ସେଇଟା ସତ ବି ହେଇପାରେ, ମିଛ ବି ହେଇପାରେ। ସୁଧାଶ୍ରୀ ମ୍ୟାମ୍ ଯାହା କହୁଥିଲେ ସେଇଟା ସତ କି ମିଛ, ଆଉ ଅଭିଷେକ ସାର୍କୁ ସେ ଯାହା କହିଲେ ସେଇଟା ସତ କି ମିଛ, ଆଉ ସେ ଯେଉଁ ଫିଲ୍ମଟା ବନିଲେ ସେ ଫିଲ୍ମଟା ଦେଖିଲେ ଇଏ କି ଦେଖିଲେ, ବିକାଶ ଦାସ ସାର୍ ଦେଖିଲେ ଆଉ ଜୟପ୍ରକାଶ ଦାସ ସାର୍ ଦେଖିଲେ, ବାକି ସମସ୍ତେ ଯେଉଁ ଦେଖିଲେ ସେଇଟା ସତ କି ମିଛ, ଆଉ ସେଇଟା ହେଇଛି କି ନାହିଁ, ଲାଷ୍ଟକୁ କ'ଣ ହେଲା, ଗଡାର୍ଟଙ୍କ ସହିତ ତାଙ୍କ ଭେଟ ହେଲା କି ନାହିଁ। ତ ଏଇଟା ଗୋଟେ ଟାଇପ୍ର ଟୁଇଷ୍ଟ ଆଣ୍ଡ ଟର୍ନସ୍, ଆଉ ଏଇଟା ଗୋଟେ ଟାଇପ୍ର ମାନେ କହିବାକୁ ଗଲେ ଏତେ ବଢ଼ିଆ ପାଖରେ ଭିଜନ୍ ଅଛି ଡାଇରେକ୍ଟର ସାହେବଙ୍କର। ଭାଇ, hats off to you sir, ମାନେ clap for him, clap for him ଭାଇ, a round of applause, standing ovation sir, this was a standing ovation dedicated to you. ମାନେ ବହୁତ ବଢ଼ିଆ ଲାଗିଲା, କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା। ଫ୍ଲସ୍ ଅଛି, ନିହାତି ଭାବେ ଫ୍ଲସ୍ ଅଛି, ଖରାପ ତ ଟିକେ ଟିକେ ଜାଗାରେ ଲାଗିଲା, ହୁଏତ ବଜେଟ୍ କମ୍ ଥାଇପାରେ, ନେଭର ମାଇଣ୍ଡ, ବଟ୍ ବଜେଟ୍ କମ୍ ଥାଇପାରେ। ଅନେଷ୍ଟଲି ସ୍ପିକିଂ, ବଜେଟ୍ କମ୍ ଥାଇକି ବି ଏତେ ବଢ଼ିଆ ଭାବରେ ଏକ୍ଜିକ୍ୟୁସନ୍ କରିଛନ୍ତି, ଏତେ ବଢ଼ିଆ ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି ପ୍ରୋଜେକ୍ଟଟାକୁ, ମାନେ ଇନ୍ ଟୋଟାଲ୍ ବହୁତ ବଢ଼ିଆ ଲାଗିଲା। So he deserves a round of applause ଭାଇ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପ୍ରିସିଏଟ୍ ହିମ୍ ଆଣ୍ଡ ଆପ୍ରିସିଏଟ୍ କରିବା ତ ତାହେଲେ ଆଗକୁ ଏମିତି ଲୋକମାନେ ଉଠିକି ଆସିବେ ଆଉ ବଢ଼ିଆ ଫିଲ୍ମ ଏମିତି ବନେଇବେ, ଆମେ ଦର୍ଶକମାନେ ନିହାତି ଭାବେ ଦେଖିବା। ତ ଭାଇମାନେ, ଏତିକି କହିକି ଆଜିର ବକ୍ତବ୍ୟ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ କଥାକୁ ଶୁଣିବା ପାଇଁ ସମୟ ଦେଲେ, ନିଜର ପ୍ରିସିୟସ୍ ଟାଇମ୍କୁ ମୋ ପାଇଁ ମାନେ ଭିଡ଼ିଓଟା ଦେଖିଲେ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ କହିବି ଆପଣଙ୍କୁ କି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁମାନେ କି ଆଡ଼ିଓ ଗଡାର୍ଟକୁ ଦେଖିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ଜଣା ନାହିଁ କି ଆଡ଼ିଓ ଗଡାର୍ଟ ଦେଖିବା ଦରକାର କି ନାହିଁ। ତାଙ୍କୁ ରେକମେଣ୍ଡ କରିପାରିବେ କି ଆଡ଼ିଓ ଗଡାର୍ଟ ଦେଖିବା ଦରକାର, ଆଉ ତା ରିଜନଟା କ'ଣ। ଆପଣ ଏ ଭିଡ଼ିଓଟା ସେୟାର କରିକି ତାଙ୍କୁ କହିପାରିବେ କି ଭାଇ, କ'ଣ ପାଇଁ ଆପଣଙ୍କୁ ଆଡ଼ିଓ ଗଡାର୍ଟ ଦେଖିବା ଦରକାର। ଭାଇ, ଫିଲ୍ମ ଫେଷ୍ଟିଭାଲ ବହୁତ ୟାକୁ ଆପ୍ରିସିଏସନ୍ ମିଳିଛି ଭାଇ, ଅଲଗା ଲେଭେଲ୍ ମିଳିଛି ଭାଇ, ବହୁତ ଜାଗାରେ ୟାକୁ ଦେଖାହେଇଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ତ ଆଗାମୀ ଅଧ୍ୟାୟରେ ଦେଖା ହେବ ନିହାତି ଭାବେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ଧନ୍ୟବାଦ।